ମହାମାରୀ କରୋନା ଭାଇରସ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବ୍ୟାପିଛି। ଏହାର ପ୍ରଭାବରୁ କୌଣସି ବ୍ୟକ୍ତି, ବୃଦ୍ଧ ଏବଂ ଶିଶୁ ବର୍ତ୍ତି ପାରିନାହାନ୍ତି। ଏଭଳି ପରିସ୍ଥିତିରେ ଗର୍ଭବତୀ ମହିଳାମାନେ ନିଜ ପିଲା ବିଷୟରେ ଚିନ୍ତା କରିବା ସ୍ୱାଭାବିକ। କରୋନା ଭାଇରସ ସହିତ ଜଡ଼ିତ ସମସ୍ତ ଭୟ ଦୂର କରିବାକୁ WHO ଦ୍ୱାରା ପ୍ରୟାସ କରାଯାଉଛି। ତେବେ ଆସନ୍ତୁ ଜାଣିବା କୋଭିଡ-19ର ପ୍ରଭାବରୁ ଗର୍ଭବତୀ ମହିଳାମାନେ କିପରି ନିଜର ଯତ୍ନ ନେବେ। କରୋନା ଯୋଗୁଁ ଗର୍ଭବତୀ ମହିଳାମାନଙ୍କ ପ୍ରତି କୌଣସି ବିପଦ ଥିବା ଏପର୍ଯ୍ୟନ୍ତ ପ୍ରମାଣ ମିଳିନି। କିନ୍ତୁ ଗର୍ଭାବସ୍ଥାରେ ଶରୀରରେ ପରିବର୍ତ୍ତନ ଏବଂ ପ୍ରତିରକ୍ଷା ପ୍ରଣାଳୀ ହେତୁ ଗର୍ଭବତୀ ମହିଳାମାନେ ଅଡ଼ୁଆରେ ପଡ଼ିପାରନ୍ତି। ଶ୍ୱାସକ୍ରିୟାରେ ସଂକ୍ରମଣ ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇପାରନ୍ତି। ତେଣୁ କୋଭିଡ-19ରୁ ରକ୍ଷା ପାଇବା ପାଇଁ ସମ୍ପୂର୍ଣ୍ଣ ଯତ୍ନ ନେବା ଜରୁରୀ। ଗର୍ଭବତୀ ମହିଳାମାନେ ସାନିଟାଇଜର ଓ ସାବୁନ ଦ୍ୱାରା ନିଜ ହାତକୁ ଭଲ ଭାବରେ ପରିଷ୍କାର କରିବା ଆବଶ୍ୟକ। ନିଜଠୁ ଏବଂ ଅନ୍ୟମାନଙ୍କ ମଧ୍ୟରେ କିଛି ଦୂରତା ରଖନ୍ତୁ, ଯାହାକୁ ଆମେ ସୋସିଆଲ ଡିଷ୍ଟାନ୍ସିଂ କହିଥାଉ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ନିଜର ଆଖି, ନାକ ଓ ମୁହଁକୁ ଛୁଅନ୍ତୁ ନାହିଁ। କାଶ କିମ୍ବା ଛିଙ୍କିବା ସମୟରେ ନିଜ ନାକ ଓ ମୁହଁକୁ ଏକ କପଡ଼ାରେ ଘୋଡ଼ାଇ ରଖନ୍ତୁ। ଯଦି ଆପଣଙ୍କର ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତେବେ ଡାକ୍ତରଙ୍କ ନିକଟକୁ ଯିବା ପୂର୍ବରୁ ତାଙ୍କୁ ଫୋନ୍ କରନ୍ତୁ ଓ ସେ ଯାହା କହୁଛନ୍ତି ତାଙ୍କ କଥା ଶୁଣନ୍ତୁ। ଗର୍ଭବତୀ ମହିଳାମାନେ ପ୍ରତ୍ୟେକ ଦିନ ସ୍ପର୍ଶ କରୁଥିବା ଜିନିଷଗୁଡ଼ିକୁ ଭଲ ଭାବେ ସଫା କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।